କଟକ ଖାନନଗର ନେତାଜୀ ବସ୍ ଟର୍ମିନାଲର ପ୍ରସ୍ତାବିତ ସ୍ଥାନକୁ ବିରୋଧ କରିଛି ବିଜେପି। ଏଥିପାଇଁ ନଗର ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପୂର୍ବରୁ ବସ୍ ଟର୍ମିନାଲ ପ୍ରସ୍ତାବିତ ସ୍ଥାନରେ ଚିହ୍ନଟ କରିଥିଲେ ସରକାର। ହେଲେ ତାହାକୁ ପରିବର୍ତ୍ତନ କରି ଖାନନଗରଠାରେ ଏହି ଟର୍ମିନାଲ କରିବାର ଉଦ୍ଦେଶ୍ୟ କ'ଣ ଥାଇପାରେ ବୋଲି ପ୍ରଶ୍ନ କରିଛି ବିଜେପି। ଆଉ ଏହି ପ୍ରସ୍ତାବ ସ୍ଥାନରେ ସରକାରୀ ଜମି କମ୍ ଥିବାବେଳେ ବେସରକାରୀ ଜମି ଅଧିକ ରହିଥିବା ଦଳ ପକ୍ଷରୁ କୁହାଯାଇଛି। ଏଛଡ଼ା ଏହି ବସ୍ ଟର୍ମିନାଲ ଜମିରେ ଦୁର୍ନୀତିର ଗନ୍ଧ ସ୍ପଷ୍ଟ ବାରି ହୋଇପଡ଼ୁଥିବା ବେଳେ ସ୍ଥାନୀୟ ଲୋକଙ୍କ ମତାମତ ନେବାକୁ ସରକାର କୁଣ୍ଠାବୋଧ କରୁଛନ୍ତି ବୋଲି ଯୁବମୋର୍ଚ୍ଚା ଅଭିଯୋଗ କରିଛି। ତେବେ ବହୁ ପୁରାତନ ସହର କଟକର ଐତିହ୍ୟ କୀର୍ତ୍ତିରାଜି, ମଠ ଓ ମନ୍ଦିର ସୁରକ୍ଷା ଦେବାକୁ ଦାବି ନେଇ ଯୁବନେତା ତଥା ସଭାପତି ସ୍ୱାଧୀନ ମହାନ୍ତିଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏଡିଏମ୍କୁ 5 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
27 ଏକର ଜମିକୁ ଛାଡ଼ିଦେଲେ ବାକି ଯେଉଁ ରହିଲା ସେ ଜମିର ତାଙ୍କର ଗୋଟେ କୌଣସି ପ୍ରକାରର କାଗଜପତ୍ର, କୌଣସି ରେକର୍ଡ଼ ନାହିଁ। ସେଥିରେ ବିଭିନ୍ନ ପ୍ରକାର ଦୁର୍ନୀତି ହେଇଛି। ଆପଣଙ୍କର କଟକରେ ଯେଉଁ ପ୍ରକାର ବସ୍ ଟର୍ମିନାଲ ଯାହା କରୁଛନ୍ତି, ଯାହା ତାକୁ ତାର ରୂପରେଖ ଯାହା ଯେମିତି ରହିବ, ଏମ୍ସ ପ୍ଲସ୍ ଆପଣଙ୍କର ଯେଉଁ ବିଶ୍ୱ ପ୍ରସିଦ୍ଧ ବସ୍ ଟର୍ମିନାଲ ଯେଉଁ ହେବ, ତାର ସମ୍ପୂର୍ଣ୍ଣ ରୂପରେଖ ଜନସାଧାରଣଙ୍କ ଆଗରେ ସ୍ପଷ୍ଟୀକରଣ କରନ୍ତୁ ଏବଂ କଟକର ସ୍ଥାୟୀ ବାସିନ୍ଦା, ସାହି ମୁରବୀ, ଆପଣଙ୍କର ସମସ୍ତ ରାଜନୈତିକ ଦଳର ମୁଖ୍ୟ, ସମସ୍ତଙ୍କ ସାମାଜିକ ଅନୁଷ୍ଠାନର ମୁଖ୍ୟଙ୍କ ସହିତ ଆଲୋଚନା କରି ଯାହା ତାଙ୍କର କାର୍ଯ୍ୟକ୍ରମ କରିବା କଥା କରନ୍ତୁ।